ତାଙ୍କୁ ରେଭେନ୍ସା ବି ବହୁତ ଲୋକ ରେଭେନ୍ସାକୁ ସେ ଛତରଖିଆ ମୁଭମେଣ୍ଟ ଥିଲା ଆଜ୍ଞା, କି ସେ କହୁଥିଲା ଛତରରେ ଯଦି ଖାଇବ ଖ୍ରୀଷ୍ଟିଆନ, ମିଛ କଥା ଆଜ୍ଞା। ରେଭେନ୍ସା କିଛି କନଭର୍ସନ ତାର ପ୍ଲାନ୍ ଥିଲା।
କଣ ସାର୍ ଏକ୍ଜାକ୍ଟଲି?
ହଁ?
ଯୋଉ କହିଲେ ଏଇନେ ଛତରଖିଆ ମୁଭମେଣ୍ଟ?
ଛତରଖିଆ ଆଜ୍ଞା, ସେମାନେ ଫ୍ରି କିଚେନ ଖୋଲିଥିଲେ ଆଜ୍ଞା। କଟକରେ ଖୋଲିଥିଲେ। ସେ ଛତର ବି ଥିଲା, ସେ ବଡ ବଡ କିଚେନ ଥିଲା, ସେଠି ଲୋକ ଯିବେ, ତାଙ୍କୁ ଟୋକନ ଦିଆ ହଉଥିଲା କି ବ୍ୟାଚ୍ ଦିଆ ହଉଥିଲା, ତମେ ଦେଖେଇକି ଖାଇବ। ସେଠି କଣ ହେଲା, ଏମାନଙ୍କ ଡିମାଣ୍ଡ ହେଲା କି ଆମେ ଛୋଟ ଜାତିଙ୍କ ଲୋକଙ୍କ ସାଙ୍ଗରେ ବସିକି ଖାଇବୁନୁ, you give us separately, the higher caste people said. ସେତେବେଳେ ଏଇ ବିପଦରେ କଣ ସେମାନେ କହିବେ କି ବ୍ରାହ୍ମଣ ଅଲଗା ବସିବେ, ଇଏ ଅଲଗା ବସିବେ? ସେଥିପାଇଁ ଦେ ରିଫ୍ୟୁଜ ଟୁ ଗୋ। ଯୋଉ ହାୟର କାଷ୍ଟ ବାଲା ମଜବୁର ହେଇକି ଗଲା, ତା ନାଁ ସେ ଛତରଖିଆ ଦେଇଦେଲେ ତାକୁ। ଏକ୍ସକମ୍ୟୁନିକେଟ କରିଦେଲେ, ତୁ ଯାଇକି ଛୋଟ ଜାତି ଲୋକଙ୍କ ସାଙ୍ଗରେ ଖାଇଛୁ। ଏତିକି ମାନେ ଟ୍ରାଜେଡିରେ ବି ସେ କାଷ୍ଟ ସିଷ୍ଟମ କେତେ ପ୍ରେଭାଲେଣ୍ଟ ଥିଲା, ସେ ନାଁଟା ଆଜି ରହିଗଲା ଛତରଖିଆ। ଛତରଖିଆ ମାନେ ତୁ ଯାଇକି you have eaten with the low caste people, Even in that time.
Low caste people.
So there are many factors. ତାର ଆଜ୍ଞା ଖାଲି କିମ୍ବଦନ୍ତୀ ନାହିଁ, based on facts there are so many incidents and anecdotes of the ନଅଙ୍କ ଦୁର୍ଭିକ୍ଷ, ଯୋଉଟା ମୁଁ ଜାଣିନି କାହିଁ ଲୋକ ଆମର ସେତେବେଳର ଯୋଉ ରାଇଟର ମାନେ ବି ଥିଲେ, ସେମାନେ ବି ତାକୁ ଏମିତି ଭଲରେ ଲେଖି ନାହାନ୍ତି। ଲୋକ କହୁଛନ୍ତି ଉତ୍କଳ ଦୀପିକାରେ କିଛି ରିପୋର୍ଟେଜ ନାହିଁ ଆଜ୍ଞା। ଆପଣ ବାହାର ପ୍ରେସରେ ଯୋଉ ରିପୋର୍ଟେଜ ଅଛି, ଗୋଟେ ଗୋଟେ ପେଜ ପୁରା ସେ ଲେଖିଛନ୍ତି ଆଜ୍ଞା, ଗୋଟେ ଗୋଟେ ୱେରେ ଡିସ୍କ୍ରାଇବ କରିଛନ୍ତି। ଆମର ଏମିତି କିଛି ରିପୋର୍ଟେଜ ଖାସ୍ ଥିଲା ନାହିଁ। କିନ୍ତୁ ମୁଁ ଯେମିତି କହିଲି, it is collective responsibility. ସେତେବେଳେ ବହୁତ ଜିନିଷକୁ ଫେସ୍ କରିଥିଲେ। ମୁଁ ରାଦର କହିବି, he may have failed to some extent ଯେତେବେଳେ ନଅଙ୍କର ଫୁଲ୍ ଇମ୍ପାକ୍ଟ ଥିଲା, କିନ୍ତୁ ତାର ଯୋଉ ରିକଭରି ଷ୍ଟେଜରେ ତାର ବହୁତ ସେ ଯୋଉ ଯୋଉ କାମ କରିକି ଯାଇଥିଲେ ରେଭେନ୍ସା, ସେଟା ଏନସିଓର କରିଥିଲା କି ପୁଣି ଏମିତିଆ ଗୋଟେ ଦୁର୍ଭିକ୍ଷ ହବନି, ଯଦି ବି ହୁଏ ଏମିତିଆ ଲୋକ ଆଉ ହେବେନି।
Calamity ନ ଆସୁ।
ସବୁଠୁ ବଡ କଥା ସେ କହିଲା ଖାଲି ଆଜି ଆପଣ ବେଟି ବଚାଓ ବେଟି ପଢାଓ କଥା କରୁଛନ୍ତି ଆଜ ଏ ସ୍ଲୋଗାନ, ସେ ସେତେବେଳେ ଆଜ୍ଞା he has the vision.
Then he was a hero.
That time, yeah, and that time when women and girls were not coming out of the house, there was stigma. ସେ ପରେ ଆସିଥିଲେ ଆମର ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ସେ ସବୁ ଯେ ରିଫର୍ମିଷ୍ଟ ଆସିଥିଲେ ମୁଭମେଣ୍ଟ ଆଜ୍ଞା। But he had the vision and he was successful. ଖାଲି ପଢା ନୁହେଁ, ତାଙ୍କୁ ଟିଚର ବି ବନଉଥିଲେ। ଟୁ ଏନସିଓର ଆପଣ ପଢେଇ ଦେବେ ପିଲାକୁ, ତାପରେ ସେ ପଳେଇବ। He was ensuring that continuity happens and all the institutions which were set up, ତା ନାଁରେ ହଉ କି ଅଲଗା ନାଁରେ ହଉ, they have proven ତାଙ୍କର ସକ୍ସେସ୍ ଆଜ୍ଞା। ଆଜି ଯାଏଁ ବି the premier institute, ଆଜି ବି Ravenshaw is the most preferred place for any student in Odisha ବାହାର। ସୋ ଏମିତି ଗୋଟେ ଲୋକକୁ କାଷ୍ଟିଗେଟ୍ କରିବା, ଆମେ କେବେ ବି ତାଙ୍କୁ ଆବଜର୍ଭ କରିବାନି। He was the commissioner, he was responsible. Giridhar Gamang was the chief minister during the super cyclone. ଏଟା ତା ରେସ୍ପନ୍ସିବିଲିଟି ଥିଲା। ଯଦି କିଛି ଲୋକଙ୍କୁ ରିଲିଫ ପ୍ରଥମ 7-8 ଦିନ ପହଞ୍ଚି ପାରିନଥିଲା, ମନ ଥିଲେ। କିନ୍ତୁ ଆପଣ ତାକୁ ଏଇ କାରଣ ପାଇଁ କହିବେ ଆମେ ତା ନାଁ ବଦଳିବୁ, ଆପଣ ଯଦି ଗୋଟେ ବିଜେପିର କି କୋଉ ପାର୍ଟିର ଗୋଟେ ଏଜେଣ୍ଡା ଅଛି କି ଆମେ କଲୋନିଆଲ ନାଁ ସବୁ ଚେଞ୍ଜ କରିବୁ, ସେଟା ଗୋଟେ ନ୍ୟାସନାଲ ଇଏ ଅଛି, ଆପଣ କରିପାରନ୍ତି। କିନ୍ତୁ ଏଇ କାରଣ ଦେଇକି କାହିଁ ସେ ଏଇଟା ବି କହିଲେ।
So are they intentionally changing it, sir?
ହଁ।
Are they intentionally changing it?
ଦେଖନ୍ତୁ, ଏଥିରେ ହଁ, ଦେଖ, ଏଜେଣ୍ଡା ତ ଅଛି ଆଜ୍ଞା।
Are they attempting to
ଏଗୁଡ଼ା ସବୁ ହୁଏ ଯେତେବେଳେ ମେନ୍ ମୁଦ୍ଦାଠୁ ଆପଣ ଡାଇଭର୍ଟ କରିବେ। ମୁଁ ଯେମିତି ମେନ୍ କହିଲି, ଆଜି ଡେଟ୍ରେ ଯଦି ମନ୍ତ୍ରୀ କହିଥାନ୍ତେ ଆମେ ରେଭେନ୍ସାକୁ ପୁଣି ତାର ପୁରୁଣା ଗ୍ଲୋରିକୁ ଆଣିବୁ, ତାର ସବୁ ଯୋଉ 50% ସିଟ୍ ଖାଲି ଅଛି, ଆମେ ସବୁ ଯୋଉ ଖାଲି ପୋଷ୍ଟ ଗୁଡାକୁ ଭର୍ତ୍ତି କରିବୁ, ସୋ ନାଇସ୍। ଆମେ ତା ଲାଇବ୍ରେରୀକୁ ଷ୍ଟେଟ୍ ଅଫ the world ବନେଇବୁ, ସେ ବିଲ୍ଡିଂର ଶହେ କେତେ ବର୍ଷ ହେଇଗଲାଣି, ଆମେ ତାକୁ ପୁଣି ରିଭ୍ୟାମ୍ପ କରିବୁ। ଆମେ ଜାଣିଛୁ, ମୁଁ ଇଣ୍ଟାକରେ କାମ କରେ, ସେ ବିଲ୍ଡିଂର ବହୁତ ଅବସ୍ଥା ଖରାପ, କିଛି ଦିନ ପରେ ଆଉ ସାଇନ୍ ଦିଶିବ ଆଜ୍ଞା। ଆମେ ତାକୁ ସେମିତି ହିଁ ରଖିବା, ବହୁତ ପଇସା ଦରକାର, ବହୁତ କାମ ଦରକାର, ବୁଝିଲେ? ସେଟା କହିଥିଲେ ବି ସେ ବି କହିବେ, ସେ କରିବେ, ସେ କଣ କରିବେନି? ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ଇନଷ୍ଟିଚ୍ୟୁଟ ଓଡ଼ିଶାର। ଡାକ ଟିକେଟ ଗୋଟେ ହେଇଛି ତା ରେଭେନ୍ସା ଉପରେ, କଲେଜ ଉପରେ ଗୋଟେ ଆଜ୍ଞା ଟିକେଟ ହେଇଛି। Ravenshaw is not only institute of Odisha or India, ତାକୁ in one extent for quite some years ସେଟା ଗୋଟେ ୱାର୍ଲଡ କ୍ଲାସ ଇନଷ୍ଟିଚ୍ୟୁଟ ଥିଲା ଆଜ୍ଞା।
But still it is neglected, sir.
ନେଗ୍ଲେକ୍ଟେଡ ଆଜ୍ଞା, ଏବେ ପ୍ରେଜେଣ୍ଟ ଷ୍ଟେଟ୍ ଅଫ ଆଫେୟାରରେ ଦେଖନ୍ତୁ, ଏବେ ତ ନେଗ୍ଲେକ୍ଟେଡ ମାନେ ହେଭିଲି ନେଗ୍ଲେକ୍ଟେଡ। ସବୁଠୁ ବଡ ନେଗ୍ଲେକ୍ଟ ଅଛି the shortage of teachers. That is the big ଗୋଟେ ଇନଷ୍ଟିଚ୍ୟୁଟର ମେନ୍ ପର୍ପସ୍ ଆଜ୍ଞା। ଗୋଟେ ଥାନାରେ ଯଦି ପୋଲିସ ବାଲା ଥିବେନି, ଇନ୍ସପେକ୍ଟର ଥିବେନି, ସେ ଥାନାର କଣ ମାନେ ଆଜ୍ଞା? ସେ କଣ ଲ ଆଣ୍ଡ ଅର୍ଡର କରିବ? ଆପଣ ଗୋଟେ ଯଦି ୟୁନିଭର୍ସିଟି କଲେଜରେ ଆପଣଙ୍କର ଷ୍ଟାଫ ନାହାନ୍ତି ଯେ ପଢେଇବେ, professor, assistant professor, teacher, reader ନାହାନ୍ତି, so the whole purpose of the institute is defeated. That is one of the primary reason ତାକୁ ଯେମିତି ଆପଣ ହସ୍ପିଟାଲରେ ଡକ୍ଟର ଥିବେନି, ତାହେଲେ ହସ୍ପିଟାଲ କୋଉ କାମର? କି ଯୋଉଠି 20ଟା ଡକ୍ଟର ଦରକାର, ତିନିଟା ଡକ୍ଟର ଥିବେ, ତ ଚିକିତ୍ସା କରିପାରିବେନି। ସେଇଥିପାଇଁ ମୋ କହିବା କଥା, ଏଇ ଯୋଉ ମୁଭମେଣ୍ଟ ବି ଚାଲିଛି, ରାଦର ତାକୁ ଷ୍ଟିୟର ଯଦି ଯେଉଁମାନେ ଅପୋଜ କରୁଛନ୍ତି, ସେ ମଶାଲ ଯାତ୍ରା ହେଲା କି ସେ ହ୍ୟୁମାନ ଚେନ୍ ହେଲା କି ସବୁ ଲେଖୁଛନ୍ତି ସୋସିଆଲ ମିଡିଆରେ, ରାଦର ସେ ମିନିଷ୍ଟରକୁ ଇନସିଷ୍ଟ କରନ୍ତୁ that restore the lost glory of Ravenshaw. ରେଭେନ୍ସାର ଯାହା ପାଷ୍ଟରେ ଯାହା ଥିଲା, ତାକୁ ହିଁ ଯାହା କିଛି ବେଶୀ ନୁହେଁ ଆଜ୍ଞା, ଆପଣ ଗୋଟେ 300-400 କୋଟି ଟଙ୍କାର ଯଦି ଗୋଟେ ପ୍ୟାକେଜ ଆଣିବେ, ସବୁ ଆଜ୍ଞା ଟିଚର ମାନଙ୍କର ପୋଷ୍ଟ ଫିଲ୍ଅପ୍ ହେଇଯିବ, ସବୁ କିଛି ଆଜ୍ଞା ବ୍ୟାକ୍ ଟୁ ନର୍ମାଲ ହବ ଯେମିତି ଆଗରୁ ଥିଲା। ତାକୁ ଇଣ୍ଡିଆର ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ କରିବା ପାଇଁ ବର୍ଷେ 2-3 ବର୍ଷରେ ସେ ଟର୍ନ ଆରାଉଣ୍ଡ ହେଇଯିବ।